ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଜୁଲାଇ 5 ତାରିଖ ବୁଧବାର। ମୁଁ ଆପଣଙ୍କୁ ଜଣାଇବି ଦେଶ ଦୁନିଆର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଗୋଟେ ଲାଇକ୍ କରିବେ। ନମ୍ବର 1, ସ୍ୱାଭାବିକ ହେବ ମୌସୁମୀ, 6ରୁ ପ୍ରବଳ ବର୍ଷା। ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମଙ୍ଗଳବାରରୁ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇଥିବା ବେଳେ 6 ତାରିଖରେ ରାଜ୍ୟର ବିସ୍ତୃତି ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ମିଳିଛି। ନମ୍ବର 2, ଓଡ଼ିଶା ଭଳି ପୁଣି ହେବ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଧମକପୂର୍ଣ୍ଣ ଚିଠିକୁ ନେଇ ଆରମ୍ଭ ହେଲା ତଦନ୍ତ। ଗତ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାହାନଗାଁରେ ଘଟିଯାଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର ଦୁଃଖ ଆଜି ବି ମନରୁ ଲିଭି ନାହିଁ। ଆଜି ବି ଅନେକ ମୃତକଙ୍କ ମୃତଦେହ ଚିହ୍ନଟ ହୋଇନପାରି ସଂରକ୍ଷିତ ହୋଇ ରହିଛି। ଏହି ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ଏହା ମଧ୍ୟରେ ଆସିଛି ପୁଣି ଏକ ଚିନ୍ତାଜନକ ଖବର। ଓଡ଼ିଶା ଭଳି ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିବା ନେଇ ଆସିଛି ଏକ ଧମକପୂର୍ଣ୍ଣ ଚିଠି। ହାଇଦ୍ରାବାଦ ଦିଲ୍ଲୀ ମାର୍ଗରେ ଏପରି ଦୁର୍ଘଟଣା ଘଟିବ ବୋଲି ଦକ୍ଷିଣ କେନ୍ଦ୍ରୀୟ ରେଳବାଇକୁ ଧମକ ମିଳିଛି। ତେବେ ଏହି ଚିଠି କିଏ ପଠାଇଛି, ସେ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ହାଇଦ୍ରାବାଦ ନର୍ଥ ଜୋନ୍ର ଡିସିପି ସୂଚନା ଦେଇଛନ୍ତି। ନମ୍ବର 3, ସାଂଘାତିକ ତ୍ରୁଟି, ଛାତ୍ରୀଙ୍କ ଆଡମିଟ୍ କାର୍ଡରେ ମୋଦିଙ୍କ ଫଟୋ। ଅନେକ ସମୟରେ ଶିକ୍ଷାନୁଷ୍ଠାନର ଭୁଲ କାରଣରୁ ବିନା ଦୋଷରେ ଛାତ୍ରଛାତ୍ରୀମାନେ ହୀନସ୍ତା ହୋଇଥାନ୍ତି। ଏପରିକି ଅନେକ ସମୟରେ କିଛି ପିଲା ପରୀକ୍ଷାରୁ ମଧ୍ୟ ବଞ୍ଚିତ ହୋଇଥିବାର ଦେଖାଯାଇଛି। ତେବେ ଏହା ମଧ୍ୟରେ ବିହାରରୁ ଆସିଛି ଏକ ବଡ଼ ଖବର। ଗୋଟିଏ ବିଶ୍ୱବିଦ୍ୟାଳୟର ସାଂଘାତିକ ତ୍ରୁଟି କାରଣରୁ ଜଣେ ଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ସୂଚନା ଅନୁସାରେ, ବିହାରର ଲଲିତ ନାରାୟଣ ମିଥିଳା ୟୁନିଭର୍ସିଟିରେ ଯୁକ୍ତ 3 ଦ୍ୱିତୀୟ ଭାଗ ପରୀକ୍ଷାର ଆଡମିଟ୍ କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଭୁଲବଶତଃ ପ୍ରକାଶିତ ହୋଇଛି। ସେ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି ବୋଲି ଚିନ୍ତିତ ରହିଛନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ବିଶ୍ୱବିଦ୍ୟାଳୟ ଏହାର ସମାଧାନ ପାଇଁ ହେଲ୍ପ ଡେସ୍କ ପ୍ରତିଷ୍ଠା କରିବା ଆବଶ୍ୟକ ବୋଲି ଛାତ୍ରୀ ଜଣକ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ କ୍ଲରିକାଲ ଏରର ବୋଲି କଲେଜର ପ୍ରିନ୍ସିପାଲ କହିଛନ୍ତି। ସୂଚନାଯୋଗ୍ୟ ଯେ ଆଡମିଟ୍ କାର୍ଡରେ କୌଣସି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଫଟୋ ଛାପିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ଆଡମିଟ୍ କାର୍ଡରେ ବିହାରର ରାଜ୍ୟପାଳ ଫଗୁ ଚୌହାନ, ବଲିଉଡ ଅଭିନେତ୍ରୀ ସନି ଲିଓନି, ଇମରାନ ହାସମି, ଅମିତାଭ ବଚ୍ଚନ, କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଫଟୋ ଦେଖିବାକୁ ମିଳିଥିଲା। ନମ୍ବର 4, ଆଇଏମ୍ଏଫ୍ରୁ ଧାର ନେବା ତାଲିକାରେ ଦୁନିଆର ଋଣଗ୍ରସ୍ତ ଦେଶ ଭିତରେ 4 ନମ୍ବରରେ ପାକିସ୍ତାନ। ଆର୍ଥିକ ଦୁଃଖଦ ପରିସ୍ଥିତିରେ ଫସି ରହିଥିବା ପଡ଼ୋଶୀ ଦେଶ ପାକିସ୍ତାନ ବର୍ତ୍ତମାନ ବିଶ୍ୱର ଚତୁର୍ଥ ବୃହତ୍ତମ ଦେଶ ହେବାକୁ ଯାଉଛି। ଆନ୍ତର୍ଜାତୀୟ ଋଣଦାତା ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ସହିତ ଷ୍ଟାଣ୍ଡ ବାଇ ବ୍ୟବସ୍ଥା ଅନୁଯାୟୀ ଆସନ୍ତା 9 ମାସରେ ପାକିସ୍ତାନକୁ ଆଉ 3 ବିଲିୟନ ଆମେରିକୀୟ ଡଲାରର ନୂଆ ଋଣ ମିଳିବାକୁ ଯାଉଛି। ଏହି ଋଣ ପରେ ପାକିସ୍ତାନ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ଆଇଏମ୍ଏଫ୍ କର୍ଜଦାର ଦେଶ ହୋଇଯିବ। ଏହା ପୂର୍ବରୁ 5 ନମ୍ବର ସ୍ଥାନରେ ପାକିସ୍ତାନ ରହିଥିଲା। 1947 ମସିହାରେ ପାକିସ୍ତାନ ବ୍ରିଟିଶମାନଙ୍କ ପାଖରୁ ମୁକ୍ତି ପାଇବା ପରେ ସବୁଠୁ ଖରାପ ଆର୍ଥିକ ସଙ୍କଟର ସାମ୍ନା କରିଥିଲା। ମାର୍ଚ୍ଚ 31, 2023ରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷରେ ସବୁଠାରୁ ଅଧିକ ଋଣ ନେଇଥିବା ଦେଶର ତାଲିକାରେ ପଞ୍ଚମ ସ୍ଥାନରେ ଥିଲା, କିନ୍ତୁ ବର୍ତ୍ତମାନ ଚତୁର୍ଥ ନମ୍ବରକୁ ଆସିବ। ସୂଚନା ଅନୁସାରେ, ଆଇଏମ୍ଏଫ୍ରୁ ଋଣ ନେଇଥିବା ମାମଲାରେ ଆର୍ଜେଣ୍ଟିନା 46 ବିଲିୟନ ଆମେରିକୀୟ ଡଲାର ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଇଜିପ୍ଟ 18 ବିଲିୟନ ଆମେରିକୀୟ ଡଲାର ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ୟୁକ୍ରେନ୍ 12.2 ବିଲିୟନ ଡଲାର ସହିତ ତୃତୀୟ ସ୍ଥାନରେ ରହିଥିବା ବେଳେ ଇକ୍ୱାଡୋର 8.2 ବିଲିୟନ ଡଲାର ସହିତ ଚତୁର୍ଥ ସ୍ଥାନରେ ଅଛି ଏବଂ ପାକିସ୍ତାନ 7.4 ବିଲିୟନ ଡଲାର ସହିତ ପଞ୍ଚମ ସ୍ଥାନରେ ରହିଛି। ନମ୍ବର 5, ପ୍ରଥମ ଥର ପାଇଁ ବ୍ରେନ୍ ମ୍ୟାଲେରିଆ ଔଷଧର ମାନବ ପରୀକ୍ଷଣ କରିବ ଆଇଏଲ୍ଏସ୍। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ରାଜଧାନୀର ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ପୂର୍ବରୁ ଆଇଏଲ୍ଏସ୍ ପକ୍ଷରୁ ଅନେକ ଔଷଧର ପରୀକ୍ଷଣ ପଶୁଙ୍କ ଉପରେ କରାଯାଇଥିଲା। ତେବେ ପ୍ରଥମ ଥର ପାଇଁ କୌଣସି ଔଷଧର ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଯଦି ଦୁଇଟି ପର୍ଯ୍ୟାୟରେ ମାନବ ପରୀକ୍ଷଣ ସଫଳ ହୁଏ, ତେବେ ଗୁରୁତର ବ୍ରେନ୍ ମ୍ୟାଲେରିଆ ଓ ସେରେବ୍ରାଲ ମ୍ୟାଲେରିଆରେ ରୋଗୀଙ୍କର ମୃତ୍ୟୁ ଘଟିବ ନାହିଁ। ବ୍ରେନ୍ ମ୍ୟାଲେରିଆ ଓ ସେରେବ୍ରାଲ ମ୍ୟାଲେରିଆରେ ପ୍ରତିବର୍ଷ ସାରା ବିଶ୍ୱରେ ଲକ୍ଷ ଲକ୍ଷ ରୋଗୀଙ୍କର ମୃତ୍ୟୁ ଘଟୁଛି। ଗର୍ଭବତୀ ମହିଳା ଓ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଏହା ବେଶୀ ବିପଦ ଆଣିଥାଏ। 2016ରେ ଆଇଏଲ୍ଏସ୍ ଔଷଧ ଉଦ୍ଭାବନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୀର୍ଘ ବର୍ଷର ପରିଶ୍ରମ ପରେ ଔଷଧ ପ୍ରସ୍ତୁତ ହୋଇଥିଲା। ABSL 3 platform ବ୍ୟବହାର କରି ମୂଷା ଉପରେ ଏହାର ପରୀକ୍ଷଣ ସଫଳ ହୋଇଛି। ନମ୍ବର 6, 2024 ନିର୍ବାଚନ ପୂର୍ବରୁ ବିଜେପିର ସଂଗଠନରେ ପରିବର୍ତ୍ତନ, ଚାରିଟି ରାଜ୍ୟ।
ନୂଆ ପ୍ରଦେଶ ଅଧ୍ୟକ୍ଷଙ୍କୁ ନିଯୁକ୍ତି। ଆସନ୍ତା ବର୍ଷ 2024 ଲୋକସଭା ନିର୍ବାଚନ ଓ ଚଳିତ ବର୍ଷ ଶେଷକୁ ହେବାକୁ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ବିଜେପି ବିଭିନ୍ନ ରାଜ୍ୟରେ ତାର ସଂଗଠନରେ ପରିବର୍ତ୍ତନ କରିଛି। ଏହି କ୍ରମରେ ବିଜେପି ଚାରିଟି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷଙ୍କୁ ବଦଳାଇ ନୂଆ ନେତାଙ୍କ ନାମ ଘୋଷଣା କରିଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ତେଲେଙ୍ଗାନା, ଝାଡ଼ଖଣ୍ଡ, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ନୂଆ ରାଜ୍ୟ ମୁଖିଆଙ୍କୁ ନିଯୁକ୍ତି ଦେଇଛନ୍ତି। ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ, ବାବୁଲାଲ ମରାଣ୍ଡିଙ୍କୁ ଝାଡ଼ଖଣ୍ଡ, ସୁନୀଲ ଜାଖଡ଼ଙ୍କୁ ପଞ୍ଜାବ ଓ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନାର ପ୍ରଦେଶ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏଥିସହିତ ରାଜେନ୍ଦ୍ର ଏଟିଲାଙ୍କୁ ନିର୍ବାଚନ ପରିଚାଳନା ସମିତିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସୁନୀଲ କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଥିବା ବେଳେ ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଅଶ୍ୱିନୀ ଶର୍ମାଙ୍କୁ ହଟାଇ ତାଙ୍କୁ ପଞ୍ଜାବର ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦ କିଶନ ରେଡ୍ଡୀଙ୍କୁ ରାଜ୍ୟ ଦାୟିତ୍ୱ ଦିଆଯାଇଛି। ଝାଡ଼ଖଣ୍ଡର ପ୍ରଦେଶ ଅଧ୍ୟକ୍ଷ ପଦରୁ ଦୀପକ ପ୍ରକାଶଙ୍କୁ ପରିବର୍ତ୍ତନ କରାଯାଇ ବାବୁଲାଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ସୋମୁ ବୀରରାଜୁଙ୍କ ସ୍ଥାନରେ ପୁରନ୍ଦେଶ୍ୱରୀଙ୍କୁ ପ୍ରଦେଶ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 7, ଜନି ବେୟାରଷ୍ଟୋଙ୍କ ଆଉଟକୁ ନେଇ ମୁହାଁମୁହିଁ ହେଲେ ଇଂଲଣ୍ଡ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଇଂଲଣ୍ଡରେ ଚାଲିଥିବା ଆସେସ୍ ଟେଷ୍ଟ ସିରିଜରେ ରୋମାଞ୍ଚ ବଢ଼ିବାରେ ଲାଗିଛି। ପ୍ରଥମ ଦୁଇ ମ୍ୟାଚ୍ରେ ଇଂଲଣ୍ଡର ବାଜବଲ ଷ୍ଟ୍ରାଟେଜିକୁ ମାତ୍ ଦେଇ ଅଷ୍ଟ୍ରେଲିଆ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ତେବେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଜନି ବେୟାରଷ୍ଟୋଙ୍କ ଷ୍ଟମ୍ପିଂ ଆଉଟକୁ ନେଇ ବିବାଦ ଲମ୍ବିବାରେ ଲାଗିଛି। ବେୟାରଷ୍ଟୋଙ୍କ ଏହି ଆଉଟକୁ ନେଇ ଏବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୁହାଁମୁହିଁ ହୋଇଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଅଷ୍ଟ୍ରେଲିଆର ଖେଳୁଆଡ଼ ମନୋଭାବକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆନ୍ଥୋନି କ୍ରିକେଟ ନିୟମ ମାନିବା ନେଇ ଚେତାଇ ଦେଇଛନ୍ତି। ନମ୍ବର 8, ଆଫଗାନିସ୍ତାନରେ ମହିଳାଙ୍କ ବ୍ୟୁଟି ପାର୍ଲରରେ ଲାଗିଲା ବ୍ୟାନ୍, ତାଲିବାନ ଜାରି କଲା ନିର୍ଦ୍ଦେଶ। ତାଲିବାନ ଏକ ନୂଆ ଆଦେଶ ଜାରି କରି କହିଛି, ଯେଉଁଥିରେ କୁହାଯାଇଛି ଯେ କାବୁଲରେ ମହିଳାଙ୍କ ବ୍ୟୁଟି ପାର୍ଲର ଉପରେ ବ୍ୟାନ୍ ଲଗାଯାଇଛି। ତାଲିବାନର ସଦାଚାର ମନ୍ତ୍ରଣାଳୟର ମୁଖପାତ୍ର ମହମ୍ମଦ ଅକିଫ ମହାଜର ଟାଲୋ ନ୍ୟୁଜ୍କୁ କହିଛନ୍ତି ଯେ ଏକ ନୂଆ ମୌଖିକ ଆଦେଶରେ କାବୁଲ ତଥା ଦେଶର ଅନ୍ୟାନ୍ୟ ପ୍ରଦେଶରେ ମହିଳା ବ୍ୟୁଟି ସେଲୁନ୍ ଉପରେ ବ୍ୟାନ୍ ଲଗାଯାଇଛି। ତାଲିବାନ ନେତାଙ୍କ ଦ୍ୱାରା ଦିଆଯାଇଥିବା ନୂଆ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ତାଲିବାନର ସଦାଚାର ମନ୍ତ୍ରଣାଳୟ କାବୁଲ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଛି ଏବଂ ମହିଳା ବ୍ୟୁଟି ସେଲୁନ୍ର ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଲିବାନର ଏହି ନୂଆ ଆଦେଶ ଉପରେ ଜଣେ ମେକଅପ୍ ଆର୍ଟିଷ୍ଟ କହିଛନ୍ତି, ଯଦି ପରିବାରର ପୁରୁଷମାନଙ୍କ ପାଖରେ ଚାକିରି ଅଛି, ତେବେ ଆମେ ଘରୁ ବାହାରକୁ ଯିବୁ ନାହିଁ। କିନ୍ତୁ ଯଦି ଚାକିରି ନାହିଁ, ଆମେ କ'ଣ କରିପାରିବୁ? ନମ୍ବର 9, ସାମାଜିକ ଚଳଣି ବିରୋଧରେ ଲିଭ୍ ଇନ୍ ସମ୍ପର୍କକୁ ଅନୁମତି ମିଳିବ ନାହିଁ, ଆହ୍ଲାବାଦ ହାଇକୋର୍ଟ। ସାମାଜିକ ଚଳଣିକୁ ଧ୍ୟାନରେ ରଖି ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଣେ ମହିଳା ଏବଂ ତାଙ୍କ ଲିଭ୍ ଇନ୍ ପାର୍ଟନରଙ୍କ ଦ୍ୱାରା କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା ଯେ ସେମାନଙ୍କୁ ଏକାଠି ରହିବା ପାଇଁ ସୁରକ୍ଷା ଦିଆଯାଉ, କାରଣ ମହିଳାଙ୍କ ସ୍ୱାମୀଙ୍କଠାରୁ ସେମାନଙ୍କୁ ବିପଦରେ ରହିଛି। ଏହି ଆବେଦନ ଶୁଣାଣି କରି କୋର୍ଟ ତାଙ୍କ ଆବେଦନକୁ ଖାରଜ କରି କହିଛନ୍ତି ଯେ ଦେଶର ସାମାଜିକ ଚଳଣି ବିରୋଧରେ ଲିଭ୍ ଇନ୍ ସମ୍ପର୍କକୁ ଅନୁମତି ଦିଆଯାଇପାରିବ ନାହିଁ। ତେବେ ଜଷ୍ଟିସ୍ ରେଣୁ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି ଯେ କୋର୍ଟ ଲିଭ୍ ଇନ୍ ସମ୍ପର୍କ ବିରୋଧୀ ନୁହେଁ, ବରଂ ବେଆଇନ ସମ୍ପର୍କ ବିରୋଧୀ। କୋର୍ଟରେ ଆବେଦନ କରିଥିବା ମହିଳାଙ୍କ ବୟସ 37 ବର୍ଷ ଅଟେ, ଯିଏ ଉତ୍ତରପ୍ରଦେଶର ବାସିନ୍ଦା। ସେ ତାଙ୍କ ପୁରୁଷ ସାଥୀ ସହିତ ଏହି ପିଟିସନ ଦାଖଲ କରିଥିଲେ। ଯଦିଓ ସେ ତାଙ୍କ ସହିତ ବିବାହିତ ନୁହନ୍ତି, ତଥାପି ସେ ସ୍ୱେଚ୍ଛାକୃତ ଭାବେ ତାଙ୍କ ସହିତ ଏକ ଲିଭ୍ ଇନ୍ ସମ୍ପର୍କରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ସେ ତାଙ୍କ ସ୍ୱାମୀଙ୍କଠାରୁ ବିପଦ ଥିବା ଆବେଦନରେ କହିଥିଲେ। ନମ୍ବର 10, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ପୁରୀ ଜିଲ୍ଲା ସତ୍ୟବାଦୀଠାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନୋଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତା 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିଭଳି ଅଗଷ୍ଟ 13 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଅଗଷ୍ଟ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 28ରୁ ନାମଲେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ନାମଲେଖା ସମ୍ପର୍କିତ ତଥ୍ୟ www.samsodisha.government.in ମାଧ୍ୟମରେ ପାଇପାରିବେ। ନମ୍ବର 11, ପୁଣି ମହଙ୍ଗା ମାଡ଼, ବୃଦ୍ଧି ପାଇଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଦେଶରେ ବର୍ତ୍ତମାନ ସବୁଜ ପନିପରିବା ଦର ଆକାଶ ଛୁଇଁଥିବା ବେଳେ ଲୋକମାନଙ୍କୁ ଆଉ ଏକ ମହଙ୍ଗା ମାଡ଼ ସହିବାକୁ ପଡ଼ିଛି। ତୈଳ ବିତରଣ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1773ରୁ 1780 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କୋଲକାତାରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1875.50ରୁ 1882.50 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1725ରୁ 1732 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1937ରୁ 1944 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁନ୍ ମାସରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 83 ଟଙ୍କା ଏବଂ ମେ ମାସରେ 172 ଟଙ୍କା ହ୍ରାସ କରାଯାଇଥିଲା। ଏହାରି ମଧ୍ୟରେ ସାମାନ୍ୟ ଆଶ୍ୱସ୍ତିକର ଖବର ହେଉଛି, ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102.50 ଟଙ୍କା ଏବଂ ଚେନ୍ନାଇରେ 1118.50 ଟଙ୍କା ରହିଛି। ନମ୍ବର 12, ଆମେରିକାର ଭାରତୀୟ ଦୂତାବାସ ଉପରେ ଖଲିସ୍ତାନୀଙ୍କ ଆକ୍ରମଣ, ଅଗ୍ନିକାଣ୍ଡ ପାଇଁ ଉଦ୍ୟମ। ଖଲିସ୍ତାନୀ ସମର୍ଥକମାନେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସରେ ନିଆଁ ଲଗାଇବାକୁ ଚେଷ୍ଟା କରିଛନ୍ତି। ତେବେ ସ୍ଥାନୀୟ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେତୁ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଆକ୍ରମଣକୁ ଆମେରିକା ସରକାର ଦୃଢ଼ ନିନ୍ଦା କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚରେ ମଧ୍ୟ ଖଲିସ୍ତାନ ସମର୍ଥକମାନେ ନିଜେ ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ କନସୁଲେଟକୁ ଟାର୍ଗେଟ କରିଥିଲେ। ସ୍ଥାନୀୟ ଟିଭି ଚ୍ୟାନେଲ ଅନୁଯାୟୀ, ଖଲିସ୍ତାନୀ ସମର୍ଥକମାନେ ସକାଳ 1ଟା 30ରୁ 2ଟା 30 ମଧ୍ୟରେ ଦୂତାବାସରେ ନିଆଁ ଲଗାଇ ଦେଇଥିଲେ। ତେବେ ଏହି ଆକ୍ରମଣରେ ଅଧିକ କ୍ଷୟକ୍ଷତି ହୋଇନାହିଁ ଏବଂ ଏହି ଘଟଣାରେ କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। କୁହାଯାଉଛି ଯେ ଖଲିସ୍ତାନୀର ସମର୍ଥକମାନେ ମଧ୍ୟ ଏହି ଘଟଣାର ଭିଡିଓ ଜାରି କରିଛନ୍ତି। ରବିବାର ଏହି ଘଟଣା ଘଟିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ଆମେରିକା ସରକାର ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ରବିବାର ଦିନ ଭାରତୀୟ କନସୁଲେଟରେ ହୋଇଥିବା ବିଶୃଙ୍ଖଳା ଏବଂ ଅଗ୍ନିକାଣ୍ଡକୁ ଆମେରିକା ନିନ୍ଦା କରିଛି। ନମ୍ବର 13, ଅଜିତ ଅଗରକର ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ନିଯୁକ୍ତ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଅଜିତ ଅଗରକର ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତ ହୋଇଛନ୍ତି। ଅଗରକର ଭାରତ ପାଇଁ 26ଟି ଟେଷ୍ଟ ଓ 191ଟି ଦିନିକିଆ ଖେଳିଛନ୍ତି। ମୁଖ୍ୟ ଚୟନକର୍ତ୍ତା ପଦ ଆବେଦନ କରିବା ପରେ ଅଗରକର ମୁଖ୍ୟ ଦାବିଦାର ରହିଥିଲେ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ପେସ୍ ବୋଲର ଅଗରକର ଦିଲ୍ଲୀ କ୍ୟାପିଟାଲର କୋଚିଂ ଷ୍ଟାଫଙ୍କ ସଦସ୍ୟ ରହିଥିଲେ। ସେ ମୁଖ୍ୟ କୋଚ୍ ରିକି ପଣ୍ଟିଂଙ୍କ ସହିତ ଆସିଷ୍ଟାଣ୍ଟ କୋଚ୍ ଦାୟିତ୍ୱରେ ରହିଥିଲେ। ମାତ୍ର ନିକଟରେ ଅଗରକର ନିଜ ପଦରୁ ଇସ୍ତଫା ଦେଇଥିଲେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ପଦ ପାଇଁ ଆବେଦନର ଅନ୍ତିମ ତାରିଖ ଜୁନ୍ 30 ତାରିଖ ରହିଥିଲା। ଏହି ପଦ ପାଇଁ ଅଜିତଙ୍କ ନାମ ସର୍ବାଗ୍ରେ ରହିଥିଲା। ନମ୍ବର 14, କର୍ମଚାରୀଙ୍କୁ ମିଳୁନି ପେନ୍ସନ୍, ମୁଖ୍ୟ ସଚିବ କ୍ଷୁବ୍ଧ। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଚାକିରିରୁ ଅବସର ଦିନ ହିଁ ପେନ୍ସନ୍ ପାଇବାର ପ୍ରାବଧାନ ଥିବା ସତ୍ତ୍ୱେ ବହୁ ସଂଖ୍ୟକ କର୍ମଚାରୀ ନିଜର ପେନ୍ସନ୍ ପାଇବାକୁ ଅପେକ୍ଷା କରି ରହିଛନ୍ତି, ଯାହାକୁ ନେଇ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କ୍ଷୁବ୍ଧ ହେବା ସହ ଏନେଇ ତୁରନ୍ତ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବା ନିମନ୍ତେ ସମସ୍ତ ପ୍ରଶାସନିକ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସରକାରୀ କର୍ମଚାରୀ ଅବସର ପରେ ପେନ୍ସନ୍ ପାଇବାରେ ବିଳମ୍ବ ହେଲେ ସମ୍ପୃକ୍ତ ପେନ୍ସନଧାରୀ ବାର୍ଷିକ 18% ସୁଧ ହାରରେ ନିଜ ପେନ୍ସନ୍ ପାଇବାକୁ ହକଦାର। ଆଉ ତାଙ୍କ ପେନ୍ସନ୍ ପ୍ରଦାନରେ ବିଳମ୍ବ ପାଇଁ ଯିଏ ଦାୟୀ, ତାଙ୍କଠୁ ଏହି ସୁଧ ଅର୍ଥ ଆଦାୟ କରିବାକୁ ଶ୍ରୀ ଜେନା ସମସ୍ତ ବିଭାଗର ସଚିବମାନଙ୍କୁ ତାଗିଦ କରିଛନ୍ତି। ନମ୍ବର 15, ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି, ପୂରଣ ହେବ ଖାଲିଥିବା ପଦବୀ। ରାଜ୍ୟ ପ୍ରଶାସନର ସଚିବ ସ୍ତରୀୟ ବୈଠକ ଗତକାଲି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବିଭାଗରେ ଖାଲି ରହିଥିବା ବିଭିନ୍ନ ପଦବୀଗୁଡ଼ିକ ପୂରଣ କରିବା ସହ ପଡ଼ି ରହିଥିବା ପେନ୍ସନ୍ ମାମଲାଗୁଡ଼ିକୁ ଧ୍ୟାନ ଦେଇ ପଦକ୍ଷେପକୁ ତ୍ୱରାନ୍ୱିତ କରାଯିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମଗୁଡ଼ିକର ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ କରାଯାଉଥିବା ସୂଚନା, ଶିକ୍ଷା ଓ ଯୋଗାଯୋଗ ବ୍ୟବସ୍ଥା ଏବଂ ଲୋକ କଳାକାରମାନଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।